ଏମ୍ଏସ୍ ଧୋନିଙ୍କ ଫିଲ୍ମ ଟିଜର ହେଲା ଲଞ୍ଚ। ଫିଲ୍ମ ନିର୍ମାତା ଭାବରେ ଧୋନି କରୁଛନ୍ତି ଡେବ୍ୟୁ। ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ତଥା କ୍ରିକେଟ କିମ୍ବଦନ୍ତୀ ଏମ୍ଏସ୍ ଧୋନି ତାମିଲ ଚଳଚ୍ଚିତ୍ର let's get married କିମ୍ବା ଏଲଜିଏମ୍ ସହିତ ନିର୍ମାତା ଭାବରେ ଡେବ୍ୟୁ କରିଛନ୍ତି। ତାଙ୍କ ଦ୍ୱାରା ନିର୍ମିତ ଚଳଚ୍ଚିତ୍ରର ପ୍ରଥମ ଅଫିସିଆଲ ଟିଜର ବାହାରିଛି। ଗତ ଅକ୍ଟୋବରରେ ଆଧିକାରିକ ଭାବେ ଘୋଷଣା କରାଯାଇଥିଲା ଯେ କ୍ରିକେଟର କଲିଉଡ୍ ଇଣ୍ଡଷ୍ଟ୍ରି ନିର୍ମାତା ଭାବରେ ତାଙ୍କର ନୂତନ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। ବୁଧବାର ସନ୍ଧ୍ୟାରେ ରିଲିଜ୍ ହୋଇଥିବା ଏହି ଟିଜରରେ ହରିଶ କଲ୍ୟାଣ ଏବଂ ଇଭାନା ସାମିଲ ଅଛନ୍ତି। ଧୋନି ଏଣ୍ଟରଟେନମେଣ୍ଟ ପ୍ରାଇଭେଟ୍ ଲିମିଟେଡ୍ର ଅଫିସିଆଲ ହ୍ୟାଣ୍ଡେଲ ଧୋନିଙ୍କ ଫେସବୁକ୍ ପେଜ୍ରେ ଏବଂ ତାଙ୍କ ପତ୍ନୀ ସାକ୍ଷୀ ରାୱତଙ୍କ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ଟିଜର ରିଲିଜ୍ ସେୟାର କରିଛନ୍ତି। ସୋନି ମ୍ୟୁଜିକ୍ ସାଉଥ୍ ମଧ୍ୟ ଫିଲ୍ମର ଏକ ମୋସନ ପୋଷ୍ଟର ରିଲିଜ୍ କରିଛି। ରମେଶ ତାମିଲମଣିଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ମଜାଳିଆ ପାରିବାରିକ ମନୋରଞ୍ଜନ ଫିଲ୍ମରେ ନାଦିଆ ଏବଂ ଯୋଗୀ ବାବୁ ମଧ୍ୟ ପ୍ରମୁଖ ଭୂମିକାରେ ଅଭିନୟ କରିଛନ୍ତି। ବିଶ୍ୱଜିତ ସଙ୍ଗୀତ ଦେଇଛନ୍ତି ଏବଂ ପ୍ରଦୀପ ରାଘବ ସମ୍ପାଦକ ଭାବରେ ଅଧ୍ୟକ୍ଷତା କରିବେ। ହରିଶ କଲ୍ୟାଣ, ଯିଏକି ପୂର୍ବରୁ ଅକ୍ଟୋବର 2022ରେ ନର୍ମଦା ଉଦୟ କୁମାରଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, let's get married ସହିତ ପରଦାକୁ ଫେରିବେ। ଆକର୍ଷକ ଅଭିନେତା ନିଜର ଗୋଟିଏ ପରେ ଗୋଟିଏ ରିଲିଜ୍ ସହିତ ପ୍ରଶଂସକଙ୍କୁ ପ୍ରଭାବିତ କରିବାକୁ ପ୍ରସ୍ତୁତ ଅଛନ୍ତି।